ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମମାନେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଏଇଟା ସକାଳୁ ଦେଖୁନ୍, ମୁଇଁ ଗାଧି ପାଧି ସାରିଲିନ ଆଉ ପୂଜା ନା କରବାର୍। ଆପଣମାନେ ଜାଣୁଛନ୍ ତ ଆମର ମାନଙ୍କର ମାନେ ପ୍ରୋବ୍ଲେମ୍, ତ ହେଥିର୍ଲାଗି ପୂଜା ନା କରବାର୍। ଆଉ ଏଇଟା କାଣା ଖାନା ଫାନା ବି କିଛି ନା କରବାର୍। ତାହେଲେ ଆଜି କିଛି ନାଇଁ ନ ବୋଲେ ମୁଢ଼ି ମିକ୍ସଚର୍ ଖାଏମା। ସବୁଦିନ ସମାନ ନାଇଁ ଥାଏ ନାଇଁ କେଁ, ଯେନ୍ ଦିନ ଯେନ୍ଟା ମିଲଲା ଖାଇଦଉଁ। ଆଉ ମୁଢ଼ି ମିକ୍ସଚର୍ ଟିକେ ଯାଉଛେଁ ଖାଇବି, ମୁଢ଼ି ମିକ୍ସଚର୍ ଚାହା। ଆଉ ତାରପରେ ରନ୍ଧାବଢ଼ା କର୍ମା। ମୁଇଁ ଏଇଟା କାଣା କି ଚାଉଲ୍ ଲଗେଇଦେଲି, ମାନେ ଚାଉଲ୍ ଲଗେଇଦେଲି ନ, ଭାତ ଏଇଟା ଫୁଟୁଛେ। ହଁ, ତାପରେ ଯାଉନ୍ ଚାହା ପାନି ପିଇକରି ଫିର୍ ରନ୍ଧାବଢ଼ା କର୍ମା। କାଣା କାଣା ରାନ୍ଧବି, କାଣା କରବି, ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରବି। ଆପଣମାନେ ମୋର ଭିଡ଼ିଓ ଏଣ୍ଡ ତକ୍ ଦେଖିବେ, ବିଲକୁଲ ବି ସ୍କିପ୍ ନା କରିବେ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରୁନ୍, ଆପଣଙ୍କର ସପୋର୍ଟ ତ ବହୁତ ବହୁତ ଜରୁରୀ ହେ। ତ ଫିର୍ ଦେଖୁଥାନ୍ ମୋର ଭିଡ଼ିଓ। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ମୁଇଁ ମୁଢ଼ି ମିକ୍ସଚର୍ ସାନି ନେଇଥିଲି ଆଉ ଚାହା ଆଣିଥିଲି, ଆଉ ଏଇଟା ଖାଉଥିଲି ମୁଢ଼ି ମିକ୍ସଚର୍। ଆଉ ଦେଖୁନ୍, ସକାଳୁ ଜାଣା ଟିକେ ନା ଖାଇଲେ ଭଲ୍ ନାଇଁ ଲାଗେ ନାଇଁ କେଁ? ଟିକେ ଜାଣା ଖାଇକିରି ତାପରେ ଜାଣା କରବା କଥା କଲେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଆଜି କିଛି ନାଇଁ ଥାଇ ବୋଲେ ମୁଢ଼ି ମିକ୍ସଚର୍ଟା ଖାଉଛେ। ରାତିର ରୁଟି ବି ଆଜି ନାଇଁ ଅଗଲି, ସରିଯାଇଥିଲା। ତ ଚାହା ମୁଢ଼ି ଖାଇ ଦଉଛେଁ, ଆଉ ତାପରେ ଫିର୍ ରନ୍ଧାବଢ଼ା କରବି। ତାପରେ ଏଇଟା ଦେଖୁନ୍, ଉପରକେ ଯାଇକିରି ଏଇଟା ଗୋଟେ ଭିଡ଼ିଓ ବନେଇ ଦେଇଥିଲି। ଆଉ ସେ ଫୁଲ୍ ଗଛ୍ ମାନେ ଦେଖୁନ୍, ମୁଇଁ ଯେନ୍ ନର୍ସରୀ ନୁ ଆଣିଥିଲି କିନି, ସେଟା ମାନେ ଦେଖୁନ୍ ଫୁଲ୍ ଫୁଟଲାନ ସବୁ, କେଡ଼େ କେଡ଼େ ଗଞ୍ଜା ଫୁଲ୍ ହେଇଛି ଦେଖୁନ୍ ଗଞ୍ଜା ଗଛ୍ ମାନକେ। ଆଉ ଏଇଟା ସେବତୀ ଗଛ୍ ହେଇଛେ। ଆଉ ତାପରେ ଏଇଟା କାଣା କି ଗୋଲାପ ଫୁଲ୍ ବି ଗୋଟେ ଏଇଟା ହେଲାନ, ଫୁଟଲାନ। ଦେଖୁନ୍ ଗଞ୍ଜା ଗଛ କେନ୍ତା ସୁନ୍ଦର ଦିଶୁଛି, ଆଉ ପୁରା ଏତେ ବଢ଼ିଆ ଦିଶୁଛି ଗଛ ମାନେ ଯେ ନା କହନ, ଦେଖିଲେ ପୁରା ଲୋଭ ଲାଗିଯିବା ଏନ୍ତା ହେଇଛି। ତାପରେ ଏଇଟା ଦେଖୁନ୍, ମୁଇଁ ଏଇଟା ଘିନିଥିଲି ପାତଲଘଣ୍ଟା, ବାଇଗଣ ଆଉ ମୂଲା, ଆଉ ଏଇଟା ହଉଛି ଭାଜି ଶାଗ, ଲାଲି ଭାଜି। ଆଉ ପାତଲଘଣ୍ଟା ଇହାନି ଶସ୍ତା ହେଲାନ, 30 ଟଙ୍କା କେଜି ହେଇଛି, ଏଇଟା ଅଧା କେଜି ଆଣିଥିଲି। ଆଉ ତାପରେ ଏଇଟା ଦେଖୁନ୍, ତରକାରୀ କରବାର୍ ଲାଗି କିନି, ଫୁଲକୋବି ଆଲୁ ତରକାରୀ କରବାର୍ ଲାଗି ମସଲା ମୁଇଁ ଏଇଟା ରେଡ଼ି କରିଥିଲି। ଆଉ ମସଲା ଟିକେ ଭାଜି କରି ବାଟିଲେ କିନି ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି, ତାର୍ ବାସ୍ନା ଗୋଟେ ଅଲଗା ରକମର୍ ହେଇଯାଏସି। ଆଉ ତାପରେ ଏଇଟା ଶାଗ୍ ମୁଇଁ ରାନ୍ଧିଥିଲି, ଶାଗ୍ ହେଇଯାଇଥିଲାନ। ତାପରେ ଏଇଟା ଫୁଲକୋବି ଆଉ ବାଇଗଣକେ ଟିକେ ତେଲେ ସନ୍ତୁଲିକିରି ଅଲଗେଇ ଦେଇଥିଲି। ଆଉ ତାପରେ ଏଇଟା ଦେଖୁନ୍, ଟିକେ ତେଲ୍ ଦେଲି ଆଉ ଏଇଟା ପିଆଜ ଭାଜୁଛେଁ। ତାପରେ ଫିର୍ ମସଲା ଦେବି। ହେ ମସଲା ନି ଜିରା, ଧନିଆ, ସେ ଇଲାଚି, ଲବଙ୍ଗ, ଡାଲଚିନି ସବୁ ପଡ଼ିଥିସି କି ହେନ୍ତା ମସଲା ଟିକେ ଜଷ୍ଟ ଗରମ କରିକିରି ତାପରେ ବାଟିଲେ ବଢ଼ିଆ ବଢ଼ିଆ ଲାଗ୍ସି, ତାର୍ ଟେଷ୍ଟ ଗୋଟେ ଅଲଗା ହେସି। ତ ଏଇଟା ମୁଇଁ ହେନ୍ତା କରି ବାଟିଥିଲି। ଆଉ ଏଇଟା ମସଲା ଦେଖୁନ୍, ଭାଜି ଦଉଛେଁ ଟିକେ। ମସଲା ଟିକେ ଭାଜି ହେଇଗଲେ ତାରପରେ ଫିର୍ ପାତଲଘଣ୍ଟା ଦେଇଦେବି। ଆଉ ଆଲୁ ଆଗରୁ ସିଝେଇକି ରଖିଛେଁ, ଦାଇଲ୍ ଥି ଆଲୁକେ ପକେଇ ଦେଇଥିଲି, ଦାଇଲ୍ ସିଝିଲା ବେଲେ ଆଲୁ ବି ସେ ସାଙ୍ଗେ ସିଝି ଦେଇଥିଲା। ତାପରେ ଏଇଟା ଦେଖୁନ୍, ହଳଦୀ ଦେଇଦେଲି। ଆଉ ଏଇଟା ଟିକେ ଜଷ୍ଟ କଲର୍ ଗୁଣ୍ଡ ଦେଇ ଦଉଛେଁ, କଲର୍ ଟିକେ ଆସ୍ବା ବୋଲି। ଦେଖୁନ୍, କଲର୍ ଟିକେ ଦେଇଦେଲି। ଆଉ ତାପରେ ଏଇଟା ମସଲାଟା ଭାଜି ମାନେ ଭାଜି ହେଇଗଲାନ ବଲୁନ୍ ତ, ଟିକେ ଏଇଟା ମସଲାଟା ଇଏ କରିଦଉଛେ। ଆଉ ତାପରେ ଫିର୍ ପାତଲଘଣ୍ଟା ଦେଇଦେଲି। ଆଉ ବହୁତ ଦିନ ଏନ୍ତା ତରକାରୀ ନା କରିଥାଇ ନ, ମୁଇଁ ଖାଲି ଭଜା କରୁଥିଲି କିନି, ଭିଡ଼ିଓ ମାନଙ୍କୁ ଦେଖେଇଛେଁ ବି, ଆପଣମାନେ ଦେଖିଛନ୍ କେତେ ଥର ଫୁଲକୋବି ଭାଜୁଥିଲି। ତ ତରକାରୀ ଟିକେ କରସି ବେଲି ମନ ଲାଗଲା ମତେ ତରକାରୀ ଟିକେ, ତରକାରୀଟା ରାନ୍ଧି ଦଉଛେଁ। ଆଉ ତରକାରୀ ରାନ୍ଧିଲେ କାଣା କି ଦୁଇ ବେଲା ଚଲି ଯାଏସି, ଟିକେ ରଖିନେଇଥିଲେ ରାତି ରୁଟି ବି ଖାଇ ହେବା ବୋଇଲି। ଆଉ ତା ତରକାରୀ କରୁଛେଁ ଦେଖୁନ୍। ତାପରେ ଏଇଟା ନୁନ୍ ଦେଇ ପାତଲଘଣ୍ଟା ଦେଇଦେଲି, ତାପରେ ଏଇଟା ନୁନ୍ ଦେଇ ଦଉଛେଁ, ଯେତିକି ଲାଗ୍ବାର୍ କଥା ନୁନ୍ ଦେଇକିରି। ତାପରେ ଏଇଟା ପାତଲଘଣ୍ଟାଟା ସିଝବା। ତାପରେ ଏଇଟା ଟିକେ ଭାଜି ଭୁଜା ଦେଲେ ପାତଲଘଣ୍ଟା ସିଝିଯିବା। ତାପରେ ସେ ଯେନ୍ ଆଲୁ ସିଝେଇକି ରଖିଛେଁ, ଫୁଲକୋବି ହେଟା ବି ସନ୍ତୁଲିକି ରଖିଛେଁ, ସବୁକେ ଦେଇଦେବି। ଦେଖୁନ୍ ଏଇଟା। ଆଉ ଇନୁ କିନି ବାଟେ ସବୁବେଲେ ଛୁଆମାନେ ଆମର୍ ଖେଲୁଥିସନ୍ ନ, ଏଇଟା ଛୁଟି ହେଇଛି ବୋଲିକିରି ବୋଲୁନ୍ ତ ବୋଇଲେ ଆବାଜ ଆସୁଥିବା ଟିକେ। ଆଉ ଦେଖୁନ୍, ଏଇଟା ତରକାରୀ ହେଇଗଲାନ। ତାପରେ ରନ୍ଧା ସରିଯାଇଥିଲାନ, ଏଇଟା ଆମେ ଖାଇ ବସିଥିଲୁ। ଦେଖୁନ୍, ବାଢ଼ି ଦେଇଥିଲି ଏଇଟା ଭାତ ସମଗ୍ରଟା, ଆଉ ଖାଉଥିଲୁ ଆମେ। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ଆଉ ସବୁଦିନ ଏନ୍ତା ଛୋଟ ଛୋଟ ଭିଡ଼ିଓ ଟିକେ ଟିକେ ଦେବି, ଆପଣମାନେ ଦେଖିବେ, ବିଲକୁଲ ବି ସ୍କିପ୍ ନା କରିବେ। ତ ଫ୍ରେଣ୍ଡସ୍, ରହିଲି, ଟାଟା, ବାଏ ବାଏ।